ଜୟ ଜଗନ୍ନାଥ ସାଙ୍ଗମାନେ, ଭାଇମାନେ, ଭଉଣୀମାନେ, ମଉସାମାନେ, ମାଉସୀମାନେ। ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ମୁଁ ଏବେ ଶୁଣିଲି, ଆପଣମାନଙ୍କୁ ଜଣାଇଦେବାକୁ ଭାବୁଛି। ଭାବୁଛି କ'ଣ, ଭିଡ଼ିଓ ତ କରୁଛି, ଆପଣମାନଙ୍କୁ ଜଣାଇବା ପାଇଁ ହିଁ ଭିଡ଼ିଓ କରୁଛି। ମୁଁ ଶୁଣିଲି, ମୋତେ ସେତିକି ଇମ୍ପୋର୍ଟାଣ୍ଟ ଲାଗିଲା ବୋଲି ମୁଁ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିବି। ତ କ'ଣ ହେଇଛି କି ଆଜ୍ଞା, ଆପଣମାନେ ଡେଲି ବେସିକ୍ରେ ଯେଉଁ ଜିନିଷଟା କରୁନାହାନ୍ତି, କେଉଁ ଜିନିଷଟା କହିଲେ UPI, PhonePe ହଉ, ପେଟିଏମ୍ ହଉ, ଗୁଗଲ ପେ ହଉ, XYZ ଯେକୌଣସି ଜିନିଷରେ ଆପଣ ପେମେଣ୍ଟ କରୁଛନ୍ତି UPI ଥ୍ରୋରୁ, ତ ସିଏ କ'ଣ ହେଇଛି କି ବର୍ତ୍ତମାନ ପାଇଁ ଆପଣଙ୍କୁ ଚାର୍ଜେବୁଲ। କେମିତି ଚାର୍ଜେବୁଲ ନା, ମାର୍ଚ୍ଚ ମାସ ପରେ ଆପଣଙ୍କର ଏପ୍ରିଲ 1 ତାରିଖଠୁ ଆପଣଙ୍କ ପ୍ରତି UPI ପେମେଣ୍ଟରେ ଆପଣଙ୍କୁ ଚାର୍ଜ ଲାଗୁଛି। କେତେ ଚାର୍ଜ ଲାଗୁଛି, କ'ଣ ଲାଗୁଛି, ମୁଁ ସେଟା ଆପଣଙ୍କୁ ଆଗକୁ କହିବି। ତ ଏ ଜିନିଷ କ'ଣ ପାଇଁ ହେଇଛି ବର୍ତ୍ତମାନ ପାଇଁ? ତ UPI company ମାନେ କ'ଣ କରିଛନ୍ତି ନା, ଆମର କ'ଣ ଇଣ୍ଡିଆରେ ଆମେ 70% ଲୋକ ପାଖାପାଖି ଦିନକୁ 2000 ଟଙ୍କା ଉପରେ ଟ୍ରାଞ୍ଜାକ୍ସନ୍ ସବୁବେଳେ ସବୁବେଳେ, ମାନେ ଡେଲି କହିଲେ ଚଳେ। କ'ଣ ପାଇଁ ନା ସେମାନଙ୍କର ସେଟା କ'ଣ ଗୋଟେ ତରଫରେ ଲସ୍ ହେଲା, ତାଙ୍କର ଗୋଟେ ୱେରେ ଲସ୍, ଗୋଟେ ତରଫ ଲାଭ। କିନ୍ତୁ ଯେହେତୁ ସେମାନେ NPCI ପାଖରେ କମ୍ପ୍ଲେନ୍ କରିଛନ୍ତି କି ଆମ ଲସ୍ ହେଉଛି, ଇଏ ହେଉଛି, ସେ ତ NPCI କ'ଣ କଲା ନା, NPCI ମାନେ National Payment Corporation of India, ଯିଏକି UPI କି ହ୍ୟାଣ୍ଡେଲ କରୁଛି, ବୁଝିପାରୁଥିବେ ଜିନିଷଟା। ତ ସିଏ କ'ଣ କଲା ନା, ଦେଖିଲେ ପ୍ରତି ଆମର ଯଦି ଆମର କଷ୍ଟମର ମାନେ 70% କଷ୍ଟମର ଆମର ୟୁଜ୍ କରୁଛନ୍ତି 2000 ଟଙ୍କା ଉପରକୁ, ତ ସେମାନେ କ'ଣ କଲେ ନା 0 to 5%, 0.5% to 1.1% ଆପଣଙ୍କ ଚାର୍ଜ ଲାଗୁଛି। ଏପ୍ରିଲ 1 ତାରିଖଠୁ ଲାଗିବ ପ୍ରତି 2000 ଟଙ୍କା ଉପରେ। ତ ମୁଁ ଆପଣଙ୍କୁ ଏଇ ସଜେସନ୍ କରିବି କି ଆପଣ UPI payment ଥ୍ରୁରୁ ଟ୍ରାଞ୍ଜାକ୍ସନ୍ କରନ୍ତୁନି। କ'ଣ ପାଇଁ ନା ଆପଣଙ୍କୁ ପ୍ରତି 2000 ଟଙ୍କାରୁ 1.1% ଲାଗିଲା ବେଳକୁ ବହୁତ ଟଙ୍କା ଆପଣଙ୍କୁ ପଡ଼ିଯିବ। ତ ଆପଣମାନେ କ'ଣ କରିବେ ନା, UPI ଥ୍ରୁରୁ ଯିବା ପୂର୍ବରୁ ଆପଣ ବ୍ୟାଙ୍କିଂ ଥ୍ରୁରେ ଯାଆନ୍ତୁ, କାର୍ଡ଼ ପେମେଣ୍ଟ କରନ୍ତୁ, ନହେଲେ ଆପଣ କ୍ୟାସ୍ ରଖନ୍ତୁ, ସବୁଠୁ ବେଟର କ୍ୟାସ୍। କିନ୍ତୁ କ'ଣ ଗୋଟେ UPI ହେଲା ଦିନଠୁ କ'ଣ ହେଉଛି ନା, ଆମ ପାଖରେ କ୍ୟାସ୍ ରହୁନି। ଇଏ ଗୋଟେ ମାଇନସ୍ ପଏଣ୍ଟ UPIର, କ୍ୟାସ୍ ରହୁନି। ଆହୁରି ଗୋଟେ ପ୍ଲସ୍ ପଏଣ୍ଟ, ଆମେ ପ୍ରତ୍ୟେକ ଜାଗାରେ ଆମେ ବଞ୍ଚି ଯାଉଛନ୍ତି। ପଇସା ପତ୍ର ନଥିଲେ ନାଇଁ ଇଆଡ଼ୁ ସିଆଡ଼ୁ ବଞ୍ଚି ଯାଉଛନ୍ତି, ପଇସା ପତ୍ର ହଠାତ୍ ମଗେଇ ପାରୁଛନ୍ତି, କ'ଣ ନାହିଁ କ'ଣ। ଯେତିକି ଭଲ ସେତିକି ଖରାପ, କିଛି ଖରାପ ନାହିଁ। ତ ଯେହେତୁ ଦିନକୁ ଦିନ ଦିନକୁ ଦିନ ଅପଡେଟ୍ ହେଉଛି, ପ୍ରତି 2000 ଟଙ୍କାରେ ଆପଣଙ୍କୁ 1.1% ବହୁତ ଟଙ୍କା ପଡ଼ିଯିବ। ତ ଆପଣମାନେ କ'ଣ କରିବେ କି ମୁଁ ଆପଣଙ୍କୁ ଗୋଟେ ସଜେସନ୍ କରୁଛି, ଆପଣମାନେ 2000 ଟଙ୍କା ପେମେଣ୍ଟ କରିବା ବଦଳରେ ପାଖରେ କ୍ୟାସ୍ ରଖନ୍ତୁ, ନହେଲେ 2000 ଟଙ୍କା କମ୍ କରନ୍ତୁ, ନହେଲେ ଅଦର UPI, Bharat pay ହଉ, ନହେଲେ ବଜାଜ ଫିନସର୍ଭ ହଉ, ଏମାନଙ୍କର ପେମେଣ୍ଟ କରନ୍ତୁ। ଆପଣ ଏମାନଙ୍କର ଯଦି ପେମେଣ୍ଟ କରିବେ, ଆପଣଙ୍କର ପ୍ରତି 2000 ଟଙ୍କାର ଟ୍ରାଞ୍ଜାକ୍ସନ୍ କୌଣସି ଲାଗିବ ନାହିଁ, କୌଣସି ଚାର୍ଜ ଲାଗିବ ନାହିଁ। ହେଲା ତ ଦେଖନ୍ତୁ ଆପଣ ଆଗକୁ କ'ଣ ନାହିଁ କ'ଣ କରିବେ, ଆପଣଙ୍କ ଉପରେ ଡିପେଣ୍ଡେଡ୍, କ'ଣ ହେଉଛି କ'ଣ ନାହିଁ। ଅତ୍ୟଧିକ ଏମର୍ଜେନ୍ସି ଥିବ ସେ ଅଲଗା କଥା। ତ ମୁଁ ଆପଣଙ୍କୁ ଭାବିଲି କି ଏ ଇନଫର୍ମେସନଟା ଆପଣଙ୍କୁ ଜଣାଇଦେବାଟା ଆପଣଙ୍କ ପାଇଁ ଉଚିତ, ଆପଣଙ୍କ ପାଇଁ ଭଲ। ଯଦି ଆପଣମାନଙ୍କୁ ଇନଫର୍ମେସନଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମା ଭୁଲିବେନି। ଜୟ ଜଗନ୍ନାଥ।